ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ, ଆପଣମାନେ ଆଗ ଦେଖିପାରିବେ। ଆଉ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଦିଅନ୍ତୁ, କାହିଁକିନା ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ବିନା ମୁଁ ବି କିଛି କରିପାରିବିନି। ଆଉ ଦେଖନ୍ତୁ ମୁଁ ଏବେ କ'ଣ କରୁଛି। ସକାଳ ଏବେ 8ଟା ବାଜିଗଲାଣି ଆଉ କାମ ସବୁ, ଘର କାମ ହିଁ ସବୁ ସରିଗଲାଣି। ଘର ଓଳା ଆଉ କଷା ମଜା ସବୁ କାମ ସରିଗଲାଣି। ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ତାପରେ ଆମର ସକାଳୁ ସମସ୍ତେ ପଖାଳ ଖାଆନ୍ତି। ମୁଁ ଏବେ ଯାଉଛି କ'ଣ ଭଜାଭଜି କରିବି। ତାପରେ କ'ଣ କହୁଛ? ମୁଁ ଫୋନ୍ କରିଛି, ସେ କହିଲେ ସାଙ୍ଗେ ସାଙ୍ଗେ ବୁଝିକି କଲ୍ କରିବେ, କରିନାହାନ୍ତି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ମୁଁ ଏବେ ଯାଉଛି ଚୁଲି ଲଗେଇବି। ହଁ, ହଉ, ମୁଁ ଯାଉଛି ଚୁଲି ଲଗେଇକି ଭାତ ବସେଇବି। ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ଆମର ଜଏଣ୍ଟ ଫ୍ୟାମିଲି ଆଉ ବଡ଼ ହାଣ୍ଡିରେ ପୁରା ଭାତ ବସୁଛି। 4-5 କିଲୋ ଚାଉଳ ପୁରା ରନ୍ଧା ହେଉଛି। ଆଉ ସେଥିପାଇଁ ପୁରା ଚୁଲିରେ ରୋଷେଇ ହେଉଛି, ନହେଲେ ଗ୍ୟାସ୍ରେ ଭାତ ତ ଏତେ ବଡ଼ ଡେକ୍ଚି ହେଇପାରିବନି। ପ୍ରାୟ ସମସ୍ତଙ୍କ ଘରେ ବି ଚୁଲିରେ ଭାତ ବସାଉଛନ୍ତି ଗାଁ ଗହଳି ମାନଙ୍କରେ। ଟାଉନରେ ହୁଏତ ଗ୍ୟାସ୍ରେ କରୁଛନ୍ତି, ଟାଉନରେ ଅଳ୍ପ ଅଳ୍ପ ଖାଉଛନ୍ତି, କିନ୍ତୁ ଗାଁ ଗହଳିରେ ବହୁତ ବହୁତ ଖାଉଛନ୍ତି ଲୋକ। ପଖାଳ ତ ନିହାତି। ଆଉ ଯାଉଛି ମୁଁ ଏବେ ଚୁଲି ଲଗେଇବି। ତାପରେ ଚୁଲିଟା ଲଗେଇକି ଭାତଟା ବସେଇ ଦେଇକି ଯିବି, ଠାକୁର ପୂଜା କରିବି। ଝାଟି ଜାଳ କିଛି ନାହିଁ, କାଠ ଜାଳ, ସେଥିପାଇଁ କିରୋସିନ ପକେଇଲେ ଚୁଲି ଲଗେଇ ପାରୁନି। କିରୋସିନ ପକେଇକି ଚୁଲି ଲଗେଇ ଦେଉଛି। ମୁଁ ଚୁଲି ଲଗେଇ ଦେଇକି ଭାତ ବସେଇ ଦେଇକି ଲଗେଇ ଦେଇକି ମୁଁ ଏବେ ଠାକୁର ପୂଜା କରିବି। ଆସିଲି। ଠାକୁର ପୂଜା କରିବା ପାଇଁ ଆସିଲି ଠାକୁର ଘରକୁ। ଏଇଟା ଆମର ପୁରୁଣା ଘର, ଉପରେ ଆଜବେଷ୍ଟ ପଡ଼ିଛି, ଏଗୁଡ଼ା ହେଇନି ଆମର ଘର। ଆଉ ଏଇ ଘରେ କିନ୍ତୁ ଠାକୁର ଇଶାଣ ଅଛନ୍ତି। ଏଗୁଡ଼ା ଦାଣ୍ଡ ପଟ ସାଇଡ଼୍ରେ ଘରଟା ଅଛି, କିନ୍ତୁ ଭାଙ୍ଗିକି ସେଇଟା ପରେ ହେବ, ଏବେ ହେଇନି। ଏ ଘରେ ଠାକୁର ରହୁଛନ୍ତି ସବୁ। ଠାକୁର ଏଇଠି ଅଛନ୍ତି ଉପରେ। ଆଉ ଦେଖନ୍ତୁ, ଏଇ ଠାକୁର ପୂଜା ମୁଁ କରିବି ଏବେ।
ପୂଜା ସରିଗଲା ଆଉ ଭାତ ବସେଇ ଦେଇଛି, ଚାଉଳ ପକେଇ ଦେଇକି ଆସିଲି। ଭାତ ଉପରକୁ ଫୁଟି ଆସିଲାଣି। ତାପରେ ମୋର ରୋଷେଇ କାମ ଷ୍ଟାର୍ଟ ହେଇଗଲା। ଭଜାଭଜି କଲେ ସେମାନେ ସବୁ ପଖାଳ ଖାଇବେ। ତାପରେ ଆମର ଆଜି ମଙ୍ଗଳବାର ଓଷା, ଆଉ ଆମେ ଆଜି ତ ଉଷୁନା ଖାଇବୁନୁ, ଅରୁଆ ଡାଲମା ହେବ ଆମ ପାଇଁ। ଯାଉଛି ରୋଷେଇ ଷ୍ଟାର୍ଟ କରିବା। ପିଲାମାନଙ୍କ ପାଇଁ, ଆମ ପାଇଁ ଏକାଳେ ଡାଲି ବସେଇଦେବି ଆଉ ତାଙ୍କ ପାଇଁ ଭଜା କରିଦେବି। ଅରୁଆ ଡାଲମା ହେଇସାରିଲା ପରେ ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି କରି ଦେଖେଇବି।